ଅଛନ୍ତି।
ଆଜ୍ଞା। ତ ଧନ୍ୟବାଦ ଆପଣମାନଙ୍କୁ, ରାଧେ ରାଧେ। ନିହାତି ଆପଣମାନଙ୍କୁ ଧନ୍ୟବାଦ ଦେବା ସହିତ ମୁଁ କୃତଜ୍ଞ ପ୍ରକାଶ କରିବି ଆପଣମାନଙ୍କ ଆଗରେ କି ଆପଣମାନେ ଇନଷ୍ଟାଗ୍ରାମରେ ଯେଉଁ ଭିଡ଼ିଓ ପୋଷ୍ଟ ହେଇଛି, ସିନ୍ଦୁର କହିଯାଏ ମୋତେ ଆଜି ତୁମେ ମୋର ମୁଁ ତୁମର, ସୁହାଗ ସିନ୍ଦୁର ଫିଲ୍ମର ରଚନା ଦିଙ୍କର ଗୋଟେ ଲୁକ୍ ଯେଉଁଟା ଆମେ ରିକ୍ରିଏଟ୍ କରିଥିଲୁ ଆଉ ଯେଉଁଟାକି ଥିଲା ଦେବ ମେକଅପ୍ ୱାର୍ଲଡ ତରଫରୁ ତ ଥିଲା। ଆଉ ଯେମିତିକି ଆପଣମାନେ ମୋତେ ରଚନା ଦିଙ୍କର ଲୁକ୍ରେ ବହୁତ ଥର ଦେଖିଛନ୍ତି, କିଛି ନୂଆ ନୂଆ ଲୁକ୍ରେ ମଧ୍ୟ ତାଙ୍କର ଦେଖିଛନ୍ତି, ଡାଇଲଗ୍ରେ ଦେଖିଛନ୍ତି। କିନ୍ତୁ ଏଇଥରକ ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ଆମେ ସମସ୍ତେ, ଆମେ ଆମର ପୁରା ଟିମ୍ ପୁରା ଆପଣମାନଙ୍କ ପାଖେ କୃତଜ୍ଞ, ଯିଏକି 24 ଆୱାର ଭିତରେ 8 ଲାଖ କ୍ରସ୍ କରିସାରିଛି। ଆଶା କରିବି ଯଦି ଆପଣମାନଙ୍କର ଏମିତି ଭଲ ପାଇବା ରୁହେ, ଆମେ କିଛି ନୂଆ ନୂଆ ନିହାତି ୟୁନିକ୍ ଟାଇପ୍ର ରିକ୍ରିଏଟ୍ ବାଲା ଲୁକ୍ ନେଇ ଆସିବୁ। ଆଉ ସେଇ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦିଅନ୍ତୁ କି ଆଉ ଆଗ୍ରହ ହେବ କିଛି ନୂଆ ନୂଆ ଭିଡ଼ିଓସ୍ ଆଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଅନ୍ ସ୍କ୍ରିନ୍ ମୁଁ ଯେଉଁ ସାର୍ଙ୍କ ସହିତ ସେୟାର କରିଛି ସ୍କ୍ରିନ୍, ତ ତାଙ୍କ ସହିତ ଆପଣମାନେ ଆମ ଯୋଡ଼ିକୁ ଏତେ ଭଲ ପାଇବା ଦେଇଛନ୍ତି, ଧନ୍ୟବାଦ। ତ ଆହୁରି ଗୋଟେ କଥା କହି ରଖିବି, ଯଦି ଆପଣମାନେ ମୋର ଇନଷ୍ଟାଗ୍ରାମ ଆଇଡ଼ି ଜାଣିନାହାନ୍ତି, mahapatra.liza ବା ଲିଜା ମହାପାତ୍ର ଆପଣମାନେ ସର୍ଚ୍ଚ କରିପାରିବେ। ଆଉ ହଁ, ଆପଣମାନଙ୍କୁ ଯଦି ସୁନ୍ଦର ସୁନ୍ଦର ମେକଅପ୍ର ଲୁକ୍ ଦରକାର, କିଛି ୟୁନିକ୍ ବାଲା ଲୁକ୍ ଦରକାର, ତ ଆପଣମାନେ ଦେବ ମେକଅପ୍ ୱାର୍ଲଡକୁ ମଧ୍ୟ କଣ୍ଟାକ୍ଟ କରିପାରିବେ। ଆଶା କରିବି ଆପଣମାନଙ୍କର ଭଲ ପାଇବା ଯଥେଷ୍ଟ ରହିବା ସହିତ କିଛି ଆଶୀର୍ବାଦ ଏମିତି ରହିବ କି ମୁଁ ଦୁଇ ପାଦ ଦୁଇ ପାଦ ଆଗକୁ ବଢ଼ିବା ପାଇଁ ଚାହିଁବି ଆଉ ଆପଣମାନଙ୍କ ପାଇଁ କିଛି ନୂଆ, କିଛି ମାନେ ଟିକେ ହଟକେ ବାଲା ଜିନିଷ ଆମେମାନେ ନେଇ ଆସିପାରିବୁ। ବହୁତ ଖୁସି ଅଛୁ ଆମେ, କାହିଁକିନା ବହୁତ ହାର୍ଡ଼ୱାର୍କ କରିଥିଲୁ, ବହୁତ ଟାଇମ୍ରୁ ଏଇ ଜିନିଷର ପ୍ଲାନିଂ ଚାଲିଥିଲା। ହଁ, ରଚନା ବାନାର୍ଜୀଙ୍କର ଆକ୍ଟ କରିବା ଏତେ ସହଜ କଥା ନୁହେଁ। ତାଙ୍କ ଭଳିଆ ତ ସାଧାରଣ କେବେ ବି ମୁଁ ହେଇପାରିବିନି। ଫିର୍ ବି ଆପଣମାନଙ୍କର ଏତେ ସାରା କମେଣ୍ଟ, ଆପଣମାନଙ୍କର ଏତେ ସାରା ଭଲ ପାଇବା ମୁଁ ଆଉ ମୋର କୋ ଆର୍ଟିଷ୍ଟ ଯିଏ ଥିଲେ ତାଙ୍କ ପାଇଁ, ତ ଆମେ ପୁରା ସମସ୍ତେ ବହୁତ ହି ଖୁସି ଅଛୁ କି ଆପଣମାନେ ସାର୍ଙ୍କୁ ସିଦ୍ଧାନ୍ତ ସାର୍ କହିଛନ୍ତି ଆଉ ମୋତେ ରଚନା ଦି ବୋଲି ପୁରା ଦେଖାଯାଉଛି ତାଙ୍କ ଭଳିଆ ବୋଲି କହିଛନ୍ତି। ସେଇଟା ହେଉଛି ଆପଣମାନଙ୍କର ବଡ଼ପଣ। ବାସ୍, ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ ଥାଉ। ହଁ, ଯେଉଁମାନେ ଏବେ ବି ସେ ଭିଡ଼ିଓ ଦେଖିନାହାନ୍ତି, ତ ଯାଆନ୍ତୁ ଫଟାଫଟ ଲିଜା ମହାପାତ୍ର ଆଇଡ଼କୁ, ନହେଲେ ଦେବ ମେକଅପ୍ ୱାର୍ଲଡ ଆଇଡ଼କୁ, ନହେଲେ ରାଜା ବାବା ଆଇଡ଼, ତ ଯାଇକି ଆପଣମାନେ ସେଠି ସର୍ଚ୍ଚ କରିକି ଏ ଭିଡ଼ିଓ ଆପଣମାନଙ୍କୁ ଆଭେଲେବଲ୍ ମିଳିଯିବ। ହଁ, ୟା ପରେ ଆପଣମାନେ କେଉଁ ଲୁକ୍ ଆଉ ଦେଖିବା ପାଇଁ ଚାହାନ୍ତି ରଚନା ଦିଙ୍କର, ନିହାତି କମେଣ୍ଟ କରନ୍ତୁ। ତା ସହିତ ଏଇ ଫ୍ରେଶ୍ ବାଲା ବ୍ଲଗ୍ ଦେଖନ୍ତୁ ଆଉ ମୁଁ କେମିତି ସୁଟ୍କୁ ଯାଇଥିଲି, ମୋ ସକାଳର କାମ ସାରିକି କେମିତି ଘରର ଯାବତୀୟ ଜଞ୍ଜାଳ ତୁଟେଇ ଦେଇକି ମୁଁ ଯାଇକି ମୋର ସୁଟ୍ରେ କାମ କରେ, ତ ଆପଣମାନେ ସେଇଟା ଏଇ ଭିଡ଼ିଓ ଦେଖିଲେ ଜାଣିପାରିବେ। ଧନ୍ୟବାଦ, ଧନ୍ୟବାଦ। ରାଧେ ରାଧେ, ଗୁଡ୍ ମର୍ଣ୍ଣିଂ। ମୋର ସକାଳ ବି ଆପଣମାନଙ୍କ ସକାଳ ଭଳି ଆରମ୍ଭ ହୁଏ। ସମସ୍ତେ ଯେମିତି ଗୋଟେ ଗୃହିଣୀ, ମୁଁ ବି ମୋ ଘରେ ମଧ୍ୟ ସେମିତି ଗୃହିଣୀ। ଆଉ ହଁ, ଖାଲି ଗୃହିଣୀ ହେଲେ ଚଳିବନି, ସବୁଠୁ ଭଲ ଗୃହିଣୀ ବି ଆମେମାନେ ହେବା ଦରକାର, କାହିଁକିନା ଗୋଟେ ଭଲ ଗୃହିଣୀ ହିଁ ସବୁକିଛି ମ୍ୟାନେଜ୍ କରିପାରେ। ସାୟଦ ମୁଁ ସେଇଟା ହେଇପାରିଛି ନା ନାହିଁ ଜାଣିନି, ବାକି ପ୍ରତି ମୋମେଣ୍ଟରେ ଟ୍ରାଏ କରେ କି ହଁ, ଗୋଟେ ଘରର ଭଲ ଗୃହିଣୀ ହେବା ସହିତ ମୁଁ ମୋର ପ୍ରଫେସନ୍କୁ ମଧ୍ୟ ରଖିପାରିବି। ଯେମିତିକି ଘରର ପୋଛାପୋଛି କାମ ସରିଗଲା ପରେ ମୁଁ ଗଲି ବାରିପଟକୁ। ବାରିପଟ ଟିକେ ଏତେ ଅଳିଆ କରୁଛନ୍ତି ସାହେବ ଶେଖର, ଯାହାକୁ ପ୍ରତ୍ୟେକ ଦିନ ଓଳେଇକି ସଜାଡ଼ିଲେ ମଧ୍ୟ ସେ ତା ପରଦିନ ସକାଳକୁ ସେମିତି ହେଇଯାଇଥାଏ। ତ ପ୍ରତ୍ୟେକ ଦିନ ଓଳେଇଲା ବେଳେ ମୋ କାଳୁ ଆସେ, ଯାହାକୁ ମୁଁ ବହୁତ ହି ଗେଲ କରେ, ବହୁତ ହି ପ୍ୟାର କରେ, ତାକୁ ବହୁତ ଭଲ ପାଏ। ପୁରା ଛୋଟ ଛୁଆ ଭଳିଆ ମୋ ସହିତ ଗେଲ ହେବ, କାହିଁକିନା ସବୁବେଳେ ଆପଣମାନଙ୍କୁ ଗୋଟେ କଥା ଭିଡ଼ିଓରେ କହିଛି କି ମୁଁ ପଶୁମାନଙ୍କୁ ବହୁତ ହି ଭଲ ପାଏ। ଦେଖନ୍ତୁ, ମୁଁ ବସିଲି ମାନେ ସମସ୍ତେ ମୋ ପାଖକୁ ପଳାଇ ଆସିବେ। ଏଇଟା ହେଉଛି ତାଙ୍କର ମୋ ପ୍ରତି ଭଲ ପାଇବା, ମୋର ତାଙ୍କ ପ୍ରତି। ତାପରେ ଆସିକି ମୁଁ ଟିକେ ମୋ ହାତଟାକୁ ଭଲସେ ୱାଶ୍ କରିଦେଇକି ମୁଁ ମୋର ଆଲକାଲାଇନ୍ ୱାଟର୍ ଯାହା ଅଛି ତାକୁ ଟିକେ ପିଇ ଦେଇକି ତାପରେ ଯିବି ମୁଁ ଗାଧେଇବି ପାଧେଇବି, ଠାକୁର ପୂଜା ମୋତେ ବହୁତ ଟାଇମ୍ ଲାଗିବ। ତାପରେ ବି ସୁଟ୍କୁ ମଧ୍ୟ ଯିବାର ଅଛି। ତ ଯାବତୀୟ କଥା ଘରର ତୁଟେଇ ଦେଇକି ମୁଁ ମୋ କାମକୁ ବାହାରେ ଯାଏ, ଯେଉଁଟାକି ଗୋଟେ ଗୃହିଣୀର ନିହାତି କରିବା ଦରକାର।
ତ ମୋ ଜନ୍କୁ ଆପଣମାନେ ବହୁତ ଦିନ ଦେଖିନାହାନ୍ତି ନା? ଦେଖନ୍ତୁ, ଏଇଠି ଭାଇଆଟା ଗୁଦଗୁଦିଆ ହେଇକି ଅଛି ପୁରା। ବା ଉଠୁ, ଦୁଷ୍ଟଟା ପୁରା ଅଚାନକିଆ ଦୁଷ୍ଟ। ତା ଚୁଟି ଗୁଡ଼ା କେତେ ସାଇନିଂ କରୁଛି ଦେଖୁଛନ୍ତି। ତା ଲାଙ୍ଗୁଡ଼ ମୁଁ ସାଇଜ୍ କରିଦେଇଛି କାଟିକି। ଏଇଟା ମୋର ଦାଣ୍ଡକୁ ଯେତେବେଳେ ବାହାରେ ତ ୟାଠି ଆକ୍ଚୁଆଲି ନଜର ଲାଗେ। ଆଉ ଯୋଉ ଯେତେବେଳେ ଦାଣ୍ଡକୁ ପଳେଇଥିବ ଭୁଲରେ, ତାପରେ ଦିନଟା ଖଣ୍ଡେ ଖାଇବନି ଜମା। ଆଉ ମୋର ଏଇଟା ପୁରା ଭେଜିଟେରିଆନ, ମାନେ ମୁଁ ଆମିଷ ଆଉ ଖାଇଲାନି ସିଏ। ଏବେଠୁ ମୁଁ ଖାଉନି, ଏବେଠୁ ମୋ ପିଲା ଖାଉନି। ବସୁନୁ, ମାରି ପକେଇବ ଏଇଟା ଗୋଟେ ହେଲା। ତ ପୁରା ଗୋଟେ ପେଣ୍ଡୁ ଲେଖେ ଦିଶା ଯାଉଛି। ତ ଖାଇବ ସେଥିପାଇଁ ମୁଁ ତାକୁ ବେଶୀ ବାହାରୁ ବାହାର କରେନି। ଏବେ ଯାଉଛି ଛାତ ଉପରେ, ସେ ଖେଳିବ। ସକାଳେ ସନ୍ଧ୍ୟା ଟିକେ ଛାତ ଉପରେ ଖେଳୁଛି। ଆଉ ଯେବେଠୁ ତାକୁ ପାର୍ବୋ ହେଇଥିଲା, ସେବେଠୁ ମୁଁ ଆପଣମାନଙ୍କୁ କହିଛି, ମୁଁ ତାକୁ ଦାଣ୍ଡକୁ ବାହାର କରେନି।
ଅନ୍ୟ କେଉଁ କୁକୁର ଛୁଆମାନଙ୍କ ସହିତ ତାକୁ ମିଶାଏନି ହେଲା। ମୁଁ ଜାଣିଛି କି କଷ୍ଟ ପାଇଥିଲି ମୁଁ। ଜନି, ଇଆଡ଼େ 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 ଇଆଡ଼େ। ଆଉ ସବୁଠୁ ଖରାପ ଗୁଣ ୟାର, ଘର ସାରା ଶୁଶୁ କରିବ ସବୁ କଣରେ, ଡୋର ସ୍କ୍ରିନରେ, ଆଲମାରିରେ, କବାଟରେ, ଯେତେ କହ ତାକୁ କ'ଣ ଉତ୍ପାତ। କପାଳିଆ କପାଳିଆ ଗୋପାଳିଆ। ଏଇଟା ତୁମ ପୁଅ ନୁହଁ, ଯା ଯା, ତୁମ ପୁଅ ନୁହଁ, ଯା ତୁମ, ଯା ତୁମ ପୁଅ ନୁହଁ, ତୁମ ପୁଅ ନୁହଁ, ଯା ଯା, ତୁମ ପୁଅ ନୁହଁ।
ଦୀର୍ଘ ସମୟର କାମ ପରେ ଏବେ ମୁଁ ଟିକେ ରେଡ଼ି ହେଇଗଲି। ଏବେ ଆମେ ମନ୍ଦିର ପଳେଇବା। ମନ୍ଦିରରୁ ଆସିଲା ପରେ କଥାବାର୍ତ୍ତା।
ଆରେ କୁଆ ଗଲେ ବୋଉ? ପୁଣି କଣ ଘରଦ୍ୱାର ଏମିତି କରିଦେଲେ? କରୁଥାନ୍ତୁ ଯାହା କର। ହଉ ଚାଲନ୍ତୁ, ମନ୍ଦିର କାମ ସାରିଦେଇକି ଆସିଲେ ଯାହା ପରେ କଥା ହେବେ।
ତ ସେଇଠି ମୁଁ ଗାଧେଇ ପାଧେଇକି ସାହେବକୁ ନେଇକି ଟିକେ ମନ୍ଦିର ପଳେଇଥିଲି। ସାହେବ ମୋର ସେଇଠି ଏପଟ ସେପଟ ହେବା ଭିତରେ ମୁଁ ମୋର ଟିକେ ନାମ ଜପ କରିଥିଲି ପ୍ରଭୁଙ୍କ ସାମ୍ନାରେ ବସିକି, ଯେଉଁଟାକି ମୋତେ ବହୁତ ହି ଶାନ୍ତି ଦିଏ।
ବୋପା ମା, ଠାକୁରଙ୍କୁ ସେମିତି ନ କଲେ କେମିତି ହବ? ସିଏ ପୁରା ଧରିବେ କେମିତି ନହେଲେ। ହଁ, ଯାହା କହ। ଦୁଃଖ ହର, କଷ୍ଟ ହର, ଦାରିଦ୍ର୍ୟ ହର, ରୋଗ ହର, ସଙ୍କଟ ହର, କଙ୍କଟ ହର, ସୁଖ କର, ସମ୍ପତ୍ତି କର। ବୋଉ ଏମିତି ଅଧର କରିକି ଯାଆନ୍ତେ। ପୁଣି ଫାଷ୍ଟ ହବ।
ଦୁଃଖ ହର,
ଦୁଃଖ ହର, କଷ୍ଟ, ଦୁଃଖ ହର, କଷ୍ଟ ହର, ସଙ୍କଟ ହର, କଙ୍କଟ ହର, ରୋଗ ହର, ସୁଖ କର, ସମ୍ପତ୍ତି କର।
ଦୁଃଖ ହର,
ନମଃ ପାର୍ବତୀ ପତି ହର ହର ମହାଦେବ। ନମଃ ପାର୍ବତୀ ପତେ ହର ହର ମହାଦେବ। ମାଲୋ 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 ଜଗଧାତ୍ରୀ ଆସି ଇଆଡ଼େ ଆସିଲ। ମାଲୋ ଜଗଧାତ୍ରୀ ମା ଜଗତଜନନୀ ମା ଅଭୟ ବରଦାନୀ। ନାଇଁ ଚାଲ ମାଲୋ, କବାଟ କାଇଁ ଦଉଛୁ ରେ ପୁଅ?
ଦେଇଦେଲି।
ଦବୁ ନା ଦବୁନୁ ବା? ଦେଲୁ ଦେଲୁ ଦେଖି। ଦେ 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 ଦେଲୋ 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 ଦେଲୋ। ଦଉନୁ ମା। ମୋ ମା, ମୋ ଗେଲି ମା, ମୋ ମା, ମୋ ମା, ମୋ ଗେଲି ମା। ଦେ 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 ମା ଦେ, ମା ଦେ, ମା ଦେ, ମା ଦେ। ଧିକେଇ ଧିକେଇ ଖସେଇବ। ଦେ ମା, ମୋ ଗେଲି ମା, ମୋ ଗେଲି ମା, ମୋ ଗେଲି ମା, ମୋ ଧନ, ମୋ ଧନ, ମୋ ଗେଲି ମା, ମୋ ଗେଲି ମା, ମୋ ଗେଲି ମା, ମୋ ଗେଲି ମା, ମୋ ଗେଲି ମା। ଦେ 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 ଲୋ। ଓ ଆଉ ଦବୁ? ଦଉନୁ, ଦେ। ଦେଖିଲୁ, ସେ ସବୁବେଳେ ଏମିତି ଦବ, ଗୋଟିଏ ଗୋଟିଏ କରି ଖସେଇବ। ମୋ ଗେଲି କାହିଁକି ଓ ସୁନ୍ଦରୀ କି ସୁନ୍ଦର ହଚ ଓ ମୋ କିଲୋ, ଏଇଟା ମୋ ଧନ ଲୋ। ଏମିତି ତୋ ଦୟା ସବୁବେଳେ ରଖିଥା ଏମିତି।
ଆଉ ଆମ ଦୋକାନ ଯାଏ।
ଦି ଜଣ ଯାକଙ୍କର ସ୍ନେହ ଅପାର। ଆସୁ ଆସୁ ଗେଲା ଅପାର। ଧନଲ, ସ୍ୱାର୍ଥପର କିଏ? ସ୍ୱାର୍ଥପର କିଏ? ହାଁ, କଣ କହୁଛି?
ମୁଁ ତ ନୁହଁ।
ତୁ ସ୍ୱାର୍ଥପର ନୁହଁ? ନା, ମୋ ପିଲା କାଇଁ ସ୍ୱାର୍ଥପର ହବ?
ଆଜି ମୋର ସୁଟ୍ ଅଛି ଆଉ କାଲି ରାତିରୁ ମେହେନ୍ଦି କରିଥିଲି, ଆପଣମାନେ ଦେଖିଛି। କାମରେ ଆଉ ମେହେନ୍ଦିର କିଛି ଅବସ୍ଥା ନାହିଁ, ପୁରା ଛାଡ଼ିଗଲାଣି। କେତେ ଜୋର ବାଜିଥିଲା ନା ସକାଳର ଯେଉଁ ଭଳିଆ କାମ ଆଉ କୁହନ୍ତୁନି। ଠାକୁର ପୂଜା ସେ, ତାପରେ ଶାଗ ଫାଗ ଏମିତି ବଛା ବୁଛି କଲି, କାହିଁକିନା ମୁଁ ତ ବାହାରେ କୋଉଠି କିଛି ଖାଇବିନି, ତ ମୋତେ ଟିକେ ପଖାଳ ଖାଇକି ଯିବାର ଅଛି। ଶାଗ ଫାଗ ସିଆଡ଼ୁ ସବୁ ବଛା ବୁଛି କରିକି ଆଉ ତାପରେ ଗାଈ ତ ପୁଣି ଏକ୍ସଟ୍ରା ଗୋଟେ କାମ ଲାଗିଯାଉଛି ଗାଈର। ତ ଏଠି ଦୁଇ ପଟେ ଦୁଇଟା କଡ଼େଇ ବସିଛି, ଗୋଟେ ପଟେ ଆଳୁ ବାଇଗଣ ଭାଜିବି ଆଉ ଗୋଟେ ପଟେ ଶାଗ ଭାଜିବି। ରଶ୍ମିତା ଯାଇଛି ସାହେବ ସେକରକୁ ଟ୍ୟୁସନ୍ ଛାଡ଼ିବା, ଏ ଯେଉଁ ଅଙ୍ଗନବାଡ଼ି ଛାଡ଼ିବା ପାଇଁ। ତ ସେଇ ଦୁଇଟା ପିଲା ହିଁ ଆମକୁ ବେଶୀ ପରିଶାନ କରୁଛନ୍ତି। ତ ଚାଲନ୍ତୁ, ଯାହା ବି ହଉ, ଆମେ ସୁଟ୍ରେ ଡାଇରେକ୍ଟ ଦେଖା ହେବା। ଏବେ ମୁଁ ମୋର କାମ ସାରିଦେଉଛି, ଆପଣମାନେ ଦେଖା ହେଉଛି।
ତ ତାପରେ ସେଠୁ ମନ୍ଦିରରୁ ଆସିଲା ପରେ ମୁଁ ଭୁଲି ଯାଇଥିଲି, ଆକ୍ଚୁଆଲି ମୋତେ ଚୁଟିଟା ୱାଶ୍ କରିବାର ଅଛି, କାହିଁକିନା ସୁଟ୍ ଅଛି। ବାକି ମୁଁ ଖାଲି ସେମିତି ଗାଧେଇ ପଡ଼ିକି ପଳେଇଥିଲି। ତାପରେ ଆସିକି ମୁଁ ଚୁଟିଟା ମୁଁ ଭଲସେ ୱାଶ୍ କଲି। ୱାଶ୍ କଲା ପରେ ତାପରେ ଆସିଗଲି ରୋଷେଇ ଘରକୁ, କାହିଁକିନା ରୋଷେଇ ଘରେ ରଶ୍ମିତା ନଥିଲା, ସେ ତାର ପିଲାଙ୍କୁ ନେଇକି ଟିକେ ଯାଇଥିଲା ଅଙ୍ଗନବାଡ଼ି ଛାଡ଼ିବା ପାଇଁ। ତ ମୁଁ ଭାବିଲି କି ମୁଁ ସେଥିରେ ଶାଗ ଭଜା ଭଜି ଯାହା କରିବା କଥା ମୁଁ ମୋ କାମ ସେ ଆସିଲା ବେଳକୁ କରିଦେଇଥିବି, ତାକି ମୁଁ ମୋର ଖାଇକି ଟିକେ ଯାଇପାରିବି ଶାନ୍ତିରେ।
ଚାଲନ୍ତୁ, ଇଏ ବହୁତ ଜଲ୍ଦି ଜଲ୍ଦିରେ ଖାଇବା ବନା ହେଇଛି। ଶାଗ ଭଜା, ଆଳୁ ବାଇଗଣ ଭଜା, କାଲି ରାତିରେ ଥିଲା ଛୁଇଁ ଆଳୁ ଭଜା।
ତ ସେଇଠୁ ଭଜା ହେରିକା ହେଇସାରିଲା ପରେ ପୁରା ତରତରରେ, କାହିଁକିନା ବହୁତ ହି ଡେରି ହେଇଯାଉଥିଲା ସୁଟ୍ରୁ। ଦେବ ଭାଇ ବାରମ୍ବାର ଫୋନ୍ କରୁଥିଲେ, କାହିଁକିନା ଏଇଟା ଆମର ଆଉଟଡୋର୍ ସୁଟ୍ ହେବ କି ଇନଡୋର୍ ସୁଟ୍ ହେବ, ସେମିତି କିଛି ଗୋଟେ ପ୍ଲାନିଂ ନଥିଲା। କାରଣ ବହୁତ କନଫ୍ୟୁଜନ୍ ଭିତରେ ସୁଟ୍ଟି ମାନେ ଆମେ ଆରମ୍ଭ କରିଥିଲୁ। ତାପରେ ଏତେ ତରତରରେ ମାନେ ମୁଁ ପୁରା ଖାଲି ଏମିତି ଢୋକି ଢୋକି ପକାଉଥାଏ। ଆଉ ଜାଣିଛନ୍ତି ଆପଣମାନେ, ମୁଁ ଘରେ ଖାଇକି ଯିବାର ରିଜନ୍ ହେଲା, ବାହାରେ କେଉଁଠି ଭୋକ ଲାଗିଲେ ବି ମୁଁ ଖାଇବିନି। ତ ସେଥିପାଇଁକା ତରତର ହେଇକି ଯାହା ଯେମିତି ହେଇକି ଟିକେ ଖାଇକି ଆମେମାନେ ବାହାରିଗଲୁ। ତ ଆପଣମାନଙ୍କୁ ଖାଲି ଏଇ ଭିଡ଼ିଓରେ ଦେଖିବାର ଅଛି କି ଆଜିର ଦିନଟି ଗୋଟେ ଗୃହିଣୀ ତାର ଘର କାମ ସହିତ ବି ବାହାର କାମ କେମିତି ମ୍ୟାନେଜ୍ କରେ।
ଚାଲନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି। ଏବେ କାକୁଡ଼ି ଆଉ ଗାଜର, ମାନେ ଏମିତି କାକୁଡ଼ି, ଯେଉଁ କାକୁଡ଼ିଟାକୁ ପରିବା ଦୋକାନରେ ଟିକେ କମ୍ ପ୍ରାଇସ୍ରେ ହେଇଯିବ, ତ ସେଇ କାକୁଡ଼ିକି ଗାଜର ଏମିତି କିଣା ହେଇକି ଡେଲି ଆସୁଛି, ମାଙ୍କଡ଼ଙ୍କୁ ଦିଆହେଉଛି, କାହିଁକିନା ସେମାନେ ମୋ ଲାଇଫ୍ରେ ଆଡ଼୍ ହେଇଛନ୍ତି। ହେଲା, ପ୍ରତ୍ୟେକ ଦିନ ଖାଇବାକୁ ଦ୍ୱିପହର ଟାଇମ୍ରେ ଆସିବେ, ତ ସେଥିପାଇଁକା କିଣା ହେଇକି ଏଇଟା ଗଦା ହେଇଛି, ତାଙ୍କୁ ଦିଆହେଉଛି ଦ୍ୱିପହର ଟାଇମ୍ରେ। ଯେଉଁ ବିକଳରେ ମୁଁ ଭାତ ଖାଇଛି ତରତରରେ, ଆଉ କୁହନ୍ତୁନି। ହେଲା, ଖାଇବା ସରିଗଲା। ଭାଇନା ଆସିଲେଣି, ତାଙ୍କୁ ଯୋଉଠି ଖାଇବାକୁ ଦେଇଦେଲି। ମୁଁ ଖାଲି ଶାଢ଼ୀଟା ପିନ୍ଧିବି, ଚାଲିବି, କାହିଁକିନା ମୁଁ ତ ସେଠି ଗଲେ ମେକଅପ୍ ହେବି। ମୋତେ କିଛି ମେକଅପ୍ ନେବାର ନାହିଁ, ଖାଲି ଟିକେ ଫେସ୍ରେ କ'ଣ ଟିକେ ଲଗେଇଦେବି, ମଇଶ୍ଚରାଇଜର୍ କି ସନସ୍କ୍ରିନ୍ କ'ଣ ଟିକେ ଲଗେଇଦେଇକି ମୁଁ ପଳେଇବି। ତାପରେ ଗଲା ପରେ ସେଠି ଦେଖିବା କ'ଣ ହେଉଛି କ'ଣ ନାହିଁ। ହେଲା, ହଁ ମା, ସକାଳୁ କାମ କରିକି ଘରେ ମରିଯିବ ତମେ, ଅକାରଣ ଜୀବନ ପଡ଼ିବ। ଏଇ ତ ଚାଲନ୍ତୁ, ଏବେ ଖାଇବାର ଗୋଟେ ଘଣ୍ଟା ପରେ ଟିକେ ଟାଇମ୍ ମିଳିଲା, ଆମେ ରେଡ଼ି ହେଇକି ବାହାରିଲୁ ଏବେ ଯିବା ପାଇଁ। ତ ସ୍ୱାମୀ ବି ରେଡ଼ି ହେଉଛନ୍ତି, ବାକି ସ୍ୱାମୀ ଆଜି ଛାଡ଼ି ଦେଇକି ପଳେଇ ଆସିବେ, ତାଙ୍କର କାମ ଅଛି ନା, ତ ତାଙ୍କ କାମ। ଲକି ବ୍ୟାଗ୍ ତ ଲକିର ମୋର ଯିବୁ, ରହିଥିବୁ, ପୁଣି ଆମକୁ ଯିବେ ଆଣିବା ପାଇଁ। ଆଉ ଜଟଣୀରେ ଆକ୍ଚୁଆଲି ଯେମିତି ଜାଣିଛି ଆପଣମାନେ, ମେକଅପ୍ ୱାର୍ଲଡ଼ ତ ଯିବା ପାଇଁ ମୋତେ ପଡ଼ିବ। ତ ବହୁତ ଟାଇମ୍ ହେଲାଣି ସୁଟ୍ ଆସିନି। ବହୁତ ସାରା ଡିଏମ୍ ପରେ ଫାଇନାଲି ଯେଉଁମାନେ ଡିଏମ୍ କରିଥିଲେ ସେମାନଙ୍କୁ କହିବି ଟିକେ ଅପେକ୍ଷା କରନ୍ତୁ ଆଉ 2-4 ଦିନ, ନିହାତି ସୁଟ୍ର ବହୁତ ସୁନ୍ଦର ଗୋଟେ ୟୁନିକ୍ ଟାଇପ୍ର ଲୁକ୍ ଆସୁଛି ଆପଣମାନଙ୍କ ପାଇଁ, ଯେଉଁ ଲୁକ୍ରେ ଆପଣମାନେ ଢେର ସାରା ଭଲ ପାଇବା ମୋତେ ଦେଇଛନ୍ତି। ଦେଖନ୍ତୁ, ଖରାରେ କେମିତି ଯିବି ଖାଲି ପ୍ରେସର, ମାନେ ଏଇଟା ମୋର ବଡ଼ ପ୍ରେସର କି ଖରାରେ କେମିତି ଯାଇକି ସେଠି ପହଞ୍ଚିବି। ଆଣିଦେଇଛି ଜଣଙ୍କୁ ମୁଁ। ହଉ ଚାଲନ୍ତୁ ଯିବା। ମୁଣ୍ଡ ଖାଲି ଝାଇଁ ଝାଇଁ ହେଲାଣି ଖରାକୁ ଦେଖିକି। ପ୍ରଚକଟା ଦିଅଲୋ, ମୋ ବେଗ ଦିଏ, ମୋ ବେଗ ଭିତରେ ପ୍ରଚକ ଅଛି। ମୋ କାଉଣ୍ଟର କ'ଣ କଲି? କାଉଣ୍ଟର ନେଇ ମୋ ମୁଣ୍ଡ ଖରାପ ହେଇଗଲା। ତ ଚାଲନ୍ତୁ, ଫାଇନାଲି ଏବେ ମାନେ ପଳେଇ ଆସିଲୁ, ଭାଇନା, ମୁଁ, ଏପଟେ ଲକି ହେଲା। ତ ଚାଲନ୍ତୁ ପହଞ୍ଚିଯିବା ଜଟଣୀରେ। ଜଟଣୀରେ ପହଞ୍ଚିଲା ପରେ ତାପରେ ଦେଖିବା ସେଠି କେମିତି କ'ଣ କାମ ହେଉଛି। ଖରା ଏତେ ପ୍ରଚଣ୍ଡ ଖରା ଭିତରେ ଖାଲି ମୋତେ ମାନେ କେମିତି ଖାଲି ଜଟଣୀ ପାଇବ ମୁଁ ଓହ୍ଲେଇ ପଡ଼ିବି, ମୋତେ ମାନେ ଏମିତି ଫିଲ୍ ଲାଗୁଛି। ମାନେ ଏବେ ଆମ ଗଡ଼ମନ୍ତ୍ରୀ ଜଷ୍ଟ ହେଇଛୁ, ଆମ ଗାଁଠୁ ବାସ୍ 1 କିଲୋମିଟର 2 କିଲୋମିଟର। ଆମକୁ ପହଞ୍ଚିବାକୁ କେତେ ସମୟ ଲାଗିବ? ଅଧଘଣ୍ଟା, ଘଣ୍ଟାଟା? ହଁ, ଘଣ୍ଟାଟା ଲାଗିବ କାରରେ। ହେଲେ ତ ଆମର ଏପଟୁ ଗଲାବେଳକୁ ବହୁତ ହମ୍ପସ, ତ ସେଥିପାଇଁ ଡେରି ହୁଏ। ହଉ ଚାଲନ୍ତୁ, ଯାଇକି ପହଞ୍ଚି ସାରିବା, ତାପରେ କଥା ହେବା। ଘରେ କିଣିକି ନେଇକି ମନେ କରି ଯିବ। ଚାଲ। ଆସିଗଲେ ଆମେ। ଖରା ଭୀଷଣ। ଆଉ କିଏ ଆସିନାହାନ୍ତି କି?
ଆଉ ଭଲ ଅଛନ୍ତି?
ଭାଇ ଭାଇ, ଆଉ ପିଲାମାନେ କି ନାହାନ୍ତି?
ବାହାଘର ଚଞ୍ଚଳ ହେଇତ ମେକଅପ୍ କରି ମୁଁ ଯିବି।
ଚେଞ୍ଜ ଚାର୍ଜ କ'ଣ ହେଇଯାଇଛି ଗୋଟେ?
ପିଲା ଅଛନ୍ତି ନାହାନ୍ତି?
ଚାଲନ୍ତୁ, ଫାଇନାଲି ଆସିକି ଆମେ ମାନେ ପହଞ୍ଚିଗଲେ ଦେବ ମେକଅପ୍ ୱାର୍ଲଡରେ। ଏବେ ହବା ଟିକେ ପୁରା ୟୁନିକ୍ ବାଲା ରେଡି। ଆପଣମାନଙ୍କ ପାଖରେ ମଡେଲ ପୁରା
ଉପସ୍ଥିତ।
ଉପସ୍ଥିତ ହେଇଯିବ ଆଉ କିଛି ସମୟ ପରେ। ଆଉ ସେଇ ସବୁ ଜିନିଷ କେମିତି କ'ଣ ହବ, ଆପଣମାନଙ୍କୁ ନିହାତି ବ୍ଲଗ୍ ସେୟାର କରିବି।
ଭଲ ହେଇଥାନ୍ତା।
ଲକ୍ଷ୍ମୀ, ଟିକେ ଫୋନ୍ କଲୁ। ଭଲ ଅଛୁ ଲିଜା?
ଇଏ ନୂଆ ଷ୍ଟାଫ୍ କିରଣ।
ହଁ।
କିରଣ।
ଆଉ ଗୋଟେ ଯୋଉ ଝିଅ ଥିଲା?
କାବେରୀ ତ ଆସୁନି ଆଉ।
କାବେରୀ ଆସୁନି ଆଉ?
ହଁ।
ଆଉ ତାପରେ ଆଉ କାହାକୁ ରଖିନାହାନ୍ତି?
ତାଙ୍କ ପରେ ତ ଇଏ ରହିଲେ।
ଆଚ୍ଛା।
କାବେରୀ ତ 2 ମାସ ହେଲା ଆସୁନି, 2 ମାସ ହେଲା ଜଏନ୍ କରିଛି।
ମିଳିଯାଇଥାନ୍ତା ବି ସେମିତି ଶାଢ଼ୀ, ତମେ ତ ଆଉ ଟିକେ ସର୍ଚ୍ଚ କରିଥାନ୍ତ।
ଶାଢ଼ୀ ତ ବହୁତ ମେସୋ ଫେସୋରେ ମିଳିଲାନି, ଫ୍ଲିପକାର୍ଟରେ ମିଳିଲା।
ଗୋଲ୍ଡ ବର୍ଡର ବ୍ଲାକ୍ ଶାଢ଼ୀ ମିଳିଲାନି, ଗୋଲ୍ଡ ବର୍ଡର ବ୍ଲାକ୍ ଶାଢ଼ୀ।
ମାରିଛି।
ଦେଖିଲା। ତାହେଲେ ରେଡି ହବା ଏବେ। ଏବେ ରେଡି ହବା ମେକଅପ୍ ପାଇଁ।
ବହୁତ ଲେଟ୍ରେ ଆସିଛନ୍ତି ଏଥର, 11 ସରିଲା 12ଟା ପରେ।
ଏପର୍ଯ୍ୟନ୍ତ ତ ମେକଅପ୍ ଆର୍ଟିଷ୍ଟ କିଛି ରେଡି କରିନାହାନ୍ତି ଆମକୁ ମେକଅପ୍ ଦେବାକୁ। ଆମେ ଡେରିରେ ଆଇଲେ କ'ଣ ହେଲା? ପଖାଳ ଫଖାଳ ତ ପୁଣି ଖାଇକି ଯୋଉଟା ଆସିବି ନା ନାଇଁ? ପଖାଳ ନ ଖାଇଲେ ତମ କାମ କେମିତି କରିବି?
ମୁଣ୍ଡ
ମୁଁ କାଲି ରାତିରେ ଭାଇ ଦେଖିଛି ସେ ଭିଡ଼ିଓଟା, ଏକ୍ସପ୍ରେସନ କେମିତି କଣ ଦଉଛି ଦେଖିଛି।
ମୁଁ ବି ଦେଖିଛି ଗାଡ଼ି, ମୁଁ କହିଲି କାହାର ବୁଲିବେ, ମୁଁ କ୍ୟାଚ୍ କରିବି। ଡାଇରେକ୍ଟର ହେଇନାହାନ୍ତି, ମେକଅପ୍ ଆର୍ଟିଷ୍ଟ, ତାପରେ ଡାଇରେକ୍ଟର।
ରଚନା ଦିର ଆର୍ଟ ପୁଣି କରିପାରିବିନି। ସେଇଥିପାଇଁ ତ ସବୁବେଳେ ରଚନା ଦିଙ୍କର ଯେବେ ତାଙ୍କ ଲୁକ୍ ଗୁଡ଼ା ରିକ୍ରିଏଟ୍ କରାଯାଏ, ଦେବ ଭାଇ ମୋତେ ହିଁ ଚୁଜ୍ କରନ୍ତି।
90sର ହିରୋଇନ୍ ଇଏ।
90sର ହିରୋଇନ୍, କିନ୍ତୁ 2026ରେ ଜନ୍ମ ହେଇଛି।
ଜନ୍ମ ହେଇଛି। ବୁଢ଼ୀ ହେଇନି ଆଉ, ସେମାନେ ସବୁ ବୁଢ଼ୀ।
ବୁଢ଼ୀ ହେଇନି କି ଜୀବନ ସାରା ବୁଢ଼ୀ ବି ହେବିନି, ଏତିକି ତ କନଫିଡେନ୍ସ ଅଛି।
ତ ତାପରେ ମୁଁ ଯାଇକି ପହଞ୍ଚି ଯାଇଥିଲି ମେକଅପ୍ ଷ୍ଟୁଡ଼ିଓରେ, ଆଉ ଯେଉଁଠି ନୂଆ ନୂଆ ଷ୍ଟାଫ୍ମାନଙ୍କୁ ମଧ୍ୟ ଦେଖିବା ପାଇଁ ପାଇଲି ଆଉ ଯେଉଁଠି ଭଲ ଲାଗିଲା ମଧ୍ୟ। ତ ଏଇଠିକି ଥରେ ନୁହେଁ, ମୁଁ ବହୁତ ଥର ମଧ୍ୟ ଆସିଛି, ଆପଣମାନେ ଜାଣିଛନ୍ତି। ଯେହେତୁ ମାନେ କହିବାକୁ ଗଲେ ଦେବ ଭାଇଙ୍କର ବୋଧେ କିଛି ଅଲଗା ଏକ୍ସପେକ୍ଟେସନ୍ ଥାଏ ମୋଠୁ, ତ ସେଇଠି କିଛି କିଛି ମାନେ ସୁଟ୍ ପାଇଁ ସେ ମୋତେ ବହୁତ ଟାଇମ୍ ଡାକନ୍ତି। ଆଉ ବିଶେଷ କରି ରଚନା ଦିଙ୍କର ଯେବେ କିଛି ସୁଟ୍ ହୁଏ, ତ ପରମାନେଣ୍ଟ ମୁଁ ଥାଏ ସେଇ ସୁଟ୍ ପାଇଁ। ତ ସେଥିପାଇଁକା ସବୁଠୁ କଷ୍ଟ ପାର୍ଟ ହେଲା ଏଇଟା, ଯେଉଁଠିକି ପୁରା 5 ଘଣ୍ଟା, ମାନେ 1ରୁ, ଦିନ 1ରୁ ପୁରା ବସିଲି ମେକଅପ୍ରେ। ମେକଅପ୍ ସରିଲା ବେଳକୁ ମୋତେ 3 ଘଣ୍ଟା ପାଖାପାଖି କି 4 ଘଣ୍ଟା ପାଖାପାଖି ଲାଗିଯାଇଥିଲା, ଯେହେତୁ ମୁଁ ଯାଇକି ଟିକେ ଡେରିରେ ପହଞ୍ଚିଥିଲି, କାହିଁକିନା ମୋତେ ଘର କାମ ସାରିକି ଗଲାବେଳକୁ ବହୁତ ଡେରି ହେଇଯାଇଥିଲା। ଆଉ ତାପରେ ମୁଁ ବି ଟିକେ କାର୍ରେ ଗଲାବେଳେ ମୋତେ ଭାରି ମାନେ ଅଲଗା ପ୍ରକାର ଲାଗୁଛି, ଯେମିତି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ସେୟାର କରିଛି। ଏବେ ବି ମୁଁ ଭଲସେ ବି ଆପଣମାନଙ୍କ ସହିତ ଦେଖନ୍ତୁ କଥା ବି ବ୍ୟାକଗ୍ରାଉଣ୍ଡରେ କହିବନି, କାହିଁକିନା ସୁଟ୍ରୁ ଆସିଲା ପରେ ମୋତେ ଟିକେ ମାନେ ବଡ଼ ଅଜବ ଅଜବ ଲାଗୁଛି, ମାନେ ଟିକେ ଜାଣିଥିବେ ଆପଣମାନେ, ସେସବୁ କହିବା କିଛି ଜରୁରୀ ନାହିଁ। ଆପଣମାନଙ୍କ ପାଇଁ କିଛି ବି କଷ୍ଟ କରିବା ପାଇଁ ମୁଁ ପୁରା ପ୍ରସ୍ତୁତ ଅଛି। ତ ସେଇଠି ବାସ୍ ତାଙ୍କର ପ୍ଲାନ୍, ମୁଁ ତ କହିଲି କେମିତି କ'ଣ ଲୁକ୍ ହେବ କ'ଣ, ମୁଁ ସେ ବିଷୟରେ କିଛି ଜାଣିନଥାଏ। ବାସ୍ ଏଇ ଲୁକ୍ ହେବ ବୋଲି ଜାଣିଥାଏ, କିନ୍ତୁ କେମିତି କ'ଣ ହେବ, କେତେ ୟୁନିକ୍ ହେଇପାରିବ, କେତେ ହଟକେ ହେଇପାରିବ, ସେଇଟା ଦେବ ଭାଇଙ୍କ ମୁଣ୍ଡରେ ସବୁବେଳେ ଚାଲୁଥାଏ। ଆଉ ସତ କଥା, ସେ ଜଣେ ଇଣ୍ଟେଲିଜେଣ୍ଟ ମେକଅପ୍ ଆର୍ଟିଷ୍ଟ, ଯିଏକି ଟିକେ ହଟକେ କରିବା ପାଇଁ ସବୁବେଳେ ଟ୍ରାଏ କରିଛନ୍ତି। ଆଉ ଆପଣମାନେ ଦେଖିଛନ୍ତି, ମୁଁ ଯେତେଟା ବି ଲୁକ୍ ତାଙ୍କ ପାଖରୁ ନେଇଛି, ସମସ୍ତେ ଆପଣମାନେ ବହୁତ ହି ଭଲ ପାଇବା ଦେଇଛନ୍ତି, ଆପ୍ରିସିଏଟ୍ ଦେଇଛନ୍ତି। ଏଇଠି କହି ରଖିବା ପାଇଁ ଚାହିଁବି, ଯଦି ଆପଣମାନେ ଆପଣମାନଙ୍କର ପର୍ସନାଲ୍ ମାନେ ସ୍ପେଶାଲ୍ ଅକେଜନ୍କୁ ଟିକେ ଆହୁରି ସ୍ପେଶାଲ୍ କରିବା ପାଇଁ ଚାହାନ୍ତି, ତ ଆପଣମାନେ ନିହାତି ଦେବ ମେକଅପ୍ ୱାର୍ଲଡ଼କୁ ନିହାତି ବାଛନ୍ତୁ। ମୋ ମତରେ ବହୁତ ହି ବଢ଼ିଆ, ଆପଣମାନଙ୍କର ପଇସାର ଗୋଟେ ନିହାତି ମାନେ ମହତ୍ତ୍ୱ ରହିବ, କାହିଁକିନା ଆପଣମାନେ ଦେଖିଛନ୍ତି ମୁଁ ମ୍ୟାକ୍ସିମମ୍ ସୁଟ୍ ତାଙ୍କର କରେ। ହେଲା, ମୋତେ ବହୁତ ଭଲ ଲାଗେ। ଆଉ ପର୍ସନାଲି ଦେବ ଭାଇ ତ ଜଣେ ବହୁତ ଭଲ ମଣିଷ, ଆଉ କ'ଣ କହିବି ତାଙ୍କ ବିଷୟରେ। ତେଣୁ ଯାହା ବି ହଉ, ଆମେ ମିଶିକି ସମସ୍ତେ କାମ କରୁଛୁ, ସେଇଟା ହେଉଛି ବହୁତ ବଡ଼ କଥା। ଆଉ ଭଗବାନଙ୍କର ଆଶୀର୍ବାଦ ରହୁ କି ଏଇ ସୁଟ୍ଟା ବି ଆପଣମାନେ ବହୁତ ହି ଭଲ ପାଇବା ଦେଇଛନ୍ତି, ନୋ ଡାଉଟ୍।
ଦେଖନ୍ତୁ, ମେକଅପ୍ କରିବାକୁ ଡାକିକି ମତେ କେମିତି କନ୍ଦଉଛନ୍ତି।
ଷ୍ଟାଣ୍ଡ କ'ଣ ଦେଖାଯାଉଛି?
ଆକ୍ଚୁଆଲି ଆଖିରେ ଆଇଲାସେସ୍ ଲାଗିଲେ ଏମିତି ପୁରା ମାନେ ଲୁହ ଧାର ଧାର ହେଇ ବୋହି ଯାଉଛି। ତ ମେକଅପ୍ ଆର୍ଟିଷ୍ଟ ଖୁବ୍ ମତେ ମାଡ଼ ମାରିଛନ୍ତି।
ଟିକେ ଷ୍ଟାର୍ଟ କରିବା, ଟିକେ କଥା ହେବା।
ସିଓର। ଏ ଆଇଲେସେସ୍ ଭାରି କଷ୍ଟ ପାର୍ଟ ଏଇଟା।
ମୁଁ କିଛି କହିବିନି, ଖାଲି ଠିଆ ହେବି।
ତ ଚାଲନ୍ତୁ, ଏବେ ବେସ୍ର କାମ ସରିଛି। ମାଇ ମେକଅପ୍ ଆର୍ଟିଷ୍ଟ। ତ ଏଇ ଲୁକ୍ ପାଇଁ ଏଇଗୁଡ଼ା ସବୁ ମାନେ ଆଗରୁ ପ୍ଲାନିଂ ହେଇକି ସିଲେଇ ହେଇଥିଲା ମୋ ସାଇଜ୍ର। କେମିତି ଲାଗୁଛି କହିବେ। ବାକି ପୁରା ଲୁକ୍ଟା ଆସିଲା ପରେ ଆପଣମାନେ ଦେଖିବେ। ଗୋଟେ ଓଲ୍ଡ ଲୁକ୍ର, ରଚନା ଦିଙ୍କର ଗୋଟେ ଓଲ୍ଡ ଲୁକ୍କୁ କ୍ରିଏଟ୍ କରାହେଉଛି ହେଲା।
ବ୍ୟାକ୍ କ୍ୟାମେରା କରିଥିଲି ଫଟୋ।
ତାପରେ ଦୀର୍ଘ ସମୟର ମେକଅପ୍ ପରେ ମୁଁ ରେଡ଼ି ହେଇଯାଇଥିଲି, କିନ୍ତୁ କମି ଥିଲା ହେୟାର ଷ୍ଟାଇଲଟା। ଆକ୍ଚୁଆଲି ହେଇନଥିଲା, ଏଇଟା ଜଷ୍ଟ ଟ୍ରାଏ କରାହେଇଥିଲା ଏଇ ହେୟାରଟା, କାହିଁକିନା ୟା ପାଇଁ ହେୟାର ଆପଣମାନେ ଦେଖିଥିବେ, ଯେଉଁ ଭିଡ଼ିଓ ଅପଲୋଡ଼ ହେଇଛି, ସେଥିରେ କର୍ଲି ହେୟାର ଲାଗିଛି। ତ ଯେଉଁଟାକି ଆସିବାକୁ ଟିକେ ଡେରି ହେଉଥିଲା, ତ ସେଥିପାଇଁ ୱେଟ୍ କରାହେଇକି ଜଷ୍ଟ ଏଇଟା ଖାଲି ଲଗିଆ ହେଇଥିଲା ଏଇ ହେୟାରଟା। ଆଉ ଏ ହେୟାର ଷ୍ଟାଇଲରେ ମଧ୍ୟ ବହୁତ ଟାଇମ୍ ଲାଗିଥିଲା। ଆଉ ସତରେ ଏଥିରେ ବହୁତ ଡିଟେଲିଂ କାମ କରାଯାଇଛି, ଜୁଏଲାରୀକୁ ନେଇକି, ଶାଢ଼ୀକୁ ନେଇକି, ବ୍ଲାଉଜକୁ ନେଇକି ବହୁତ ହି ବହୁତ ମ୍ୟାଚ୍ କରାଯାଇଛି, ଯେଉଁଥିରେ କି ଆପଣମାନଙ୍କର ଅଶେଷ ଭଲ ପାଇବା ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ତ ଚାଲନ୍ତୁ, ଏଇଟା ହେଲା ମୋର ଫାଇନାଲ୍ ଲୁକ୍। ଏଇ ଲୁକ୍ଟା ହେଲା ଆକ୍ଚୁଆଲି କି ଯେଉଁ ସୁହାଗ ସିନ୍ଦୁର ଫିଲ୍ମର ସିନ୍ଦୁର କହିଯାଏ ମୋତେ ଆଜି ତୁମେ ମୋର ମୁଁ ତୁମର, ରଚନା ବାନାର୍ଜୀଙ୍କର ଯେଉଁ ଗୀତର ଫାଷ୍ଟ, ମାନେ ଫାଷ୍ଟ ଏଣ୍ଟ୍ରିର ଲୁକ୍ଟା। ଆଉ ଟିକେ ଆମେ ରିକ୍ରିଏଟ୍ କରିଛୁ ସେଇଟାକୁ, ସେମିତି ପୁରା ଆକ୍ୟୁରେଟ୍ କପି କରିବା ପାଇଁ ଟ୍ରାଏ କରିଛୁ। ତ ଦେବ ଭାଇ, ଆପଣମାନଙ୍କର ମାନେ ଆପ୍ରିସିଏଟ୍ ନିହାତି ଚାହିଁବୁ ଆମେମାନେ କି ଏତେ ପରିଶ୍ରମ କରିଛୁ।